ମୋ ନାଁ ହେଉଛି ସୁନିଆଶିଷ ମହାନ୍ତି। ମୁଁ ଓଏସିସ୍ ତରଫରୁ ଏଠି ଚିଫ୍ ଟେକ୍ନୋଲୋଜି ଅଫିସର ଅଛି। ଆଜି ଆମର 13th annual day ceremony. ଆଜିକୁ ପ୍ରାୟ 13 ବର୍ଷ ପୂର୍ବେ ଓଏସିସ୍ ପ୍ରଥମେ ଷ୍ଟାର୍ଟ ହେଇଥିଲା। ଆମର MD mister Pradipta Mohanty ଏଇଟାକୁ 2012 ମସିହାରେ ଷ୍ଟାର୍ଟ କରିଥିଲେ ଗୋଟେ ସାମନ୍ତ ବିହାରର ଗୋଟେ ଛୋଟ ଅଫିସରୁ। ଆଉ ଆଜି ଆମେ ସେଇ ଦିନକୁ ପାଳନ କରିବାକୁ ଚାହୁଁଛୁ। ଆଉ ଫର୍ଦର ଆମେ ଆଜି 600, ପ୍ରଥମେ ଗୋଟେ ନମ୍ବରରୁ, ଦୁଇ ନମ୍ବରରୁ ଆଜି 600 ନମ୍ବରରେ ପହଞ୍ଚିଲୁଣି। ଏଇଟା ଆମ ପାଇଁ ଗୋଟେ ବଡ଼ ଭାଗ୍ୟର କଥା ଆଉ ମୁଁ ଏହା ପାଇଁ ବହୁତ ଗର୍ବ କରେ।
ସାର୍, ଆଜି
ଆଜି ଆମର ଇଣ୍ଡଷ୍ଟ୍ରି ମିନିଷ୍ଟର ଆସିଥିଲେ, ଓଡ଼ିଶାର ଇଣ୍ଡଷ୍ଟ୍ରି ମିନିଷ୍ଟର ମିଷ୍ଟର ସମ୍ପଦ ଚରଣ ସ୍ୱାଇଁ। ସେ ଆମକୁ ବହୁତ ଇନ୍ସପାୟାର କଲେ ଆଜି।
ସାର୍, ଏହା ଉପରେ ସେ କ'ଣ ଆଲୋକପାତ କଲେ?
ସେ ଆସି କହିବା କଥା ହେଲା, ତାଙ୍କର ଯେଉଁ ଆଲୋକପାତ କଲେ, ସେ କହିଲେ, କହିବା କଥା ହେଲା ଯେ ଏଇଠି ସରକାରଙ୍କର ସ୍ତରରେ, ସରକାରୀ ସ୍ତରରେ ବହୁତ ଗୁଡ଼ା ପ୍ରୋତ୍ସାହନ ଦିଆଯାଉଛି ଆଉ ସେମାନେ ବ୍ଲକ ସ୍ତରରେ ମଧ୍ୟ ବହୁତ ଏଣ୍ଟରପ୍ରିନର ତିଆରି କରିବାକୁ ଚାହୁଁଛନ୍ତି। ଆଉ ଫର୍ଦର ସେମାନେ ଏଇ ଏଣ୍ଟରପ୍ରିନର ସାରା ଓଡ଼ିଶା ସାରା ତିଆରି କରିବେ ବୋଲି ସରକାରଙ୍କର ପ୍ଲାନ୍ ଅଛି। ଆଉ ମୋର ଆଶା ଯେ ସେମାନେ ଓଏସିସ୍ ମଧ୍ୟ, ଓଏସିସ୍ ଯେହେତୁ ଗୋଟେ premium employer in Odisha, ତେଣୁ ଆମ ପାଇଁ ନୂଆ ସୁବିଧା ସୁଯୋଗ ସରକାରୀ ସ୍ତରରେ ମଧ୍ୟ ସୃଷ୍ଟି ହେବ।
ଫ୍ୟୁଚରରେ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆମର ଲକ୍ଷ୍ୟ ଥିଲା ଆମେ ସବୁ ଷ୍ଟେଟ୍ରେ ଆମର ଅଫିସ୍ ଖୋଲିବୁ। ଆମେ ବର୍ତ୍ତମାନ ଦିଲ୍ଲୀରେ ଅଫିସ୍ ଖୋଲିଛୁ, ପାଟନାରେ ଅଫିସ୍ ଖୋଲିଛୁ, ଝାଡ଼ଖଣ୍ଡରେ ଅଫିସ୍ ଖୋଲିଛୁ, ବାଙ୍ଗାଲୋରରେ ଅଫିସ୍ ଖୋଲିଛୁ। ଆଉ ମୋର ଆଶା ଆମର ଗୋଟେ ଅଫିସ୍ ମଧ୍ୟ ଅଷ୍ଟ୍ରେଲିଆରେ ଅଛି। ଆଉ ଆମର ଯେଉଁ ପ୍ଲାନ୍ ଅଛି, ସେ ଅନୁସାରେ ଯଦି ଠିକ୍ ଚାଲେ, ଆମେ ମଧ୍ୟ ୟୁଏସ୍ରେ ଅଫିସ୍ ଖୋଲିବୁ ଆଉ ମିଡଲ୍ ଇଷ୍ଟରେ ମଧ୍ୟ ଅଫିସ୍ ଖୋଲିବୁ। ଆଉ ୱାର୍ଲଡ଼ ୱାଇଡ଼ ମୁଁ ଚାହେଁ ଯେ ଆମେ ସାରା ୱାର୍ଲଡ଼ ୱାଇଡ଼ ଅପରେଟ୍ କରୁ। ସେଇଟା ହିଁ ଆମର ଲକ୍ଷ୍ୟ। ଆଉ ସେଇ ମୁଖ୍ୟ, ଆକ୍ଚୁଆଲି ଆମର ପ୍ରଥମ ଲକ୍ଷ୍ୟ ହେଉଛି 1000 ନମ୍ବରରେ ପହଞ୍ଚିବା, ଏମ୍ପ୍ଲୟମେଣ୍ଟର 1000 ନମ୍ବରରେ ପହଞ୍ଚିବା, ଯେଉଁଟା ଆମର ଏଇ ବର୍ଷର ଲକ୍ଷ୍ୟ ଅଛି। Also we are going to achieve our 100 crore milestone this year. So this is a big opportunity as well as big occasion for us, and we are going to celebrate it.
Thank you.
Thank you.
Prasanna Kumar Mohanty. ମୁଁ ଏଠି IT infrastructure manager. ମୁଁ ଟୋଟାଲ୍ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ମୁଁ ଦେଖୁଛି। ଆଉ ଓଏସିସ୍ କମ୍ପାନୀରେ ମୋତେ ହେଇଗଲାଣି ଏଠି 14 ମନ୍ଥ, 14 ମାସ ହେଇଗଲାଣି। ୟେସ୍।
ଆପଣ ଯେଉଁ ଆଜି ଆୱାର୍ଡ଼ ପାଇଲେ, କେଉଁ ପ୍ରତିଭାରେ ଆଜି ଆୱାର୍ଡ଼ ପାଇଛନ୍ତି?
ଇଏ ଯେଉଁ ଆୱାର୍ଡ଼ଟା ଆମକୁ ମିଳିଲା, ଏଇଟା ହେଉଛି କି ପରଫର୍ମାନ୍ସ ଫାଇନାନ୍ସିଆଲ ଇୟର୍। ମତଲବ ଏଥିରେ ଆମର ଯେଉଁ ପାର୍ଟରେ ଆମେ କାମ ଯେଉଁ ହିସାବରେ କରାଯାଇଛି ଆଉ ମାନେ ଫାଇନାନ୍ସିଆଲ ଇୟର୍ ହିସାବରେ, ବଜେଟ୍ ହିସାବରେ, ତ ଆମେ ଯେଉଁ ପ୍ରୋଜେକ୍ଟ ଦେଖିଥିଲୁ, ସେ ପ୍ରୋଜେକ୍ଟର ସେଇ ମତଲବ କୁ କମ୍ପାନୀ ଇମ୍ପାକ୍ଟ କରିଛି ସେଇ ଫାଇନାନ୍ସିଆଲ ଉପରେ। ସେଥିପାଇଁ ଏଇଟା କି ପରଫର୍ମାନ୍ସ ଆୱାର୍ଡ଼ ଦିଆହେଇଛି।
ଆଜି କେତେ ନିଜକୁ ମାନେ ଗୌରବାନ୍ୱିତ ବୋଲି ମନେ?
ୟେସ୍, ଆବସଲ୍ୟୁଟଲି। ଇଏ ବହୁତ ବଡ଼ ମୋ ପାଇଁ ଆଜି, କାହିଁକିନା ଓଏସିସ୍ ଟେକ୍ ସଲ୍ୟୁସନରେ ମୋତେ ମାତ୍ର 14 ମାସ ହେଇଛି ଆଉ ଗୋଟାଏ ବର୍ଷ ଭିତରେ ମୁଁ ଏତିକିଟା ମାନେ ଆଚିଭମେଣ୍ଟ କରିଛି। ସେଥିପାଇଁ ମୁଁ ମାନେ ଧନ୍ୟବାଦ, ଓଏସିସ୍ ଟେକ୍ ସଲ୍ୟୁସନ୍ସକୁ ବି ବହୁତ ଧନ୍ୟବାଦ କହୁଛି ଆଉ ତାଙ୍କର ସପୋର୍ଟ ପାଇଁ ସେଥିପାଇଁ ମୁଁ ବହୁତ ଆଭାରୀ।
ଫ୍ୟୁଚରରେ କ'ଣ ଚାହୁଁଛନ୍ତି?
ୟେସ୍, ମୋର ଏ ବର୍ଷ ବି ବହୁତ ଫାଇନାନ୍ସିଆଲ ଇୟର୍ର ଯେଉଁ ଟାର୍ଗେଟ୍ ଅଛି, ବହୁତ ଭଲ ଟାର୍ଗେଟ୍ ଅଛି। ମୁଁ ଯଦି ବର୍ଷକ ଭିତରେ ଏତିକି ମାନେ ଭଗବାନ ଦୟାରୁ ଏତିକି ଇଏ କରିଲି, ତ definitely next year, coming year ମୋର ଆହୁରି ବହୁତ ଭଲ ଟାର୍ଗେଟ୍ ଅଛି। ସେଥିପାଇଁ ମୁଁ ଚାହୁଁଛି ଆହୁରି ଭଲ ମାନେ ପରଫର୍ମାନ୍ସ କରିବି, ଯାହାକୁ ଓଏସିସ୍ ଟେକ୍ ସଲ୍ୟୁସନ୍ ଆହୁରି ଭଲ ଭାବରେ ଆହୁରି ବହୁତ ବଡ଼ ଲେବୁଲକୁ ଯିବ। ଓଏସିସ୍ ଟେକ୍ ସଲ୍ୟୁସନ୍ ବହୁତ ମାନେ ଫ୍ରେଣ୍ଡଲି ଫ୍ୟାମିଲି କମ୍ପାନୀ, ଯେଉଁଥିରେ ଆମର ଜାଣିଥିବେ କଲଚର୍ ଓଡ଼ିଶାର, ସେ ବହୁତ ବେଷ୍ଟ। ମୁଁ ବି ଆଗରୁ ବହୁତ ଆଗ କମ୍ପାନୀରେ ଥିଲି, ମାନେ ଓଡ଼ିଶା ବାହାରେ ଥିଲି। ମୁଁ ଏଠିକି ଆସି ଜଏନ୍ କରିବାରେ ମୁଁ ଏଇଟା ମାନେ ମୋତେ ଏଇ ଫିଲ୍ ହେଉଛି ପୁରା ଫ୍ୟାମିଲି ବାଗିଆ ଆମ ଏ କମ୍ପାନୀ, ମାନେ କମ୍ପାନୀ ନୁହଁ, ଗୋଟେ ଫ୍ୟାମିଲି କହିଲେ ଚଳେ। ଆପଣ ଦେଖିବେ।